ବ୍ରହ୍ମପୁରରେ ଆଜି ନିଖିଳ ଉତ୍କଳ ଲିଆରି ମହାସଂଘର ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହାଇସ୍କୁଲ ବୋର୍ଡ ପରୀକ୍ଷାରେ ପ୍ରଥମ ସ୍ଥାନରେ ଅଧିକାର କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସିଲ୍ ସହ ମାନପତ୍ର ପ୍ରଦାନ କରାଯାଇଥିଲା ଓ ସମାଜର ବୟୋଜ୍ୟେଷ୍ଠ ନାଗରିକ ଓ ପୂର୍ବତନ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ସମାଜର ସମସ୍ତଙ୍କୁ ସମାଜ କାର୍ଯ୍ୟରେ ନିୟୋଜିତ ହେବା ସହ ସମାଜକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ପ୍ରେରଣା ଦିଆଯାଇଥିଲା। ଉକ୍ତ ସଭାରେ ତାଲୁକା ସଭାପତି ଶ୍ରୀ କୃପାମୟ ବେହେରା ଓ କେନ୍ଦ୍ରୀୟ ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା ସଭା ପରିଚାଳନା କରିଥିଲେ ଓ ସମ୍ପାଦକ ଶ୍ରୀ ବାବୁଲି ବେହେରା ସମ୍ପାଦକୀୟ ବିବରଣୀ ପଠନ ସହ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ପରିସମାପ୍ତି କରିଥିଲେ। ସମାଜର ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆମ ସମାଜର ଛାତ୍ର କେ ଅନିଲ କୁମାର ବୈଜ୍ଞାନିକ ଭାବେ କାର୍ଯ୍ୟରତ ଏବଂ ଶ୍ରୀ ଆଶିଷ କୁମାର ବେହେରା ପିଏଚ୍ଡି ଅଧ୍ୟୟନ ଥିବା ହେତୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ନୃତ୍ୟ ଗୀତ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସିଲ୍ ଦେଇ ପୁରସ୍କୃତ କରାଯାଇଥିଲା। ଗଞ୍ଜାମ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।